ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗଣପତି ବାପାଙ୍କର ସବୁଠାରୁ ପ୍ରିୟ ପ୍ରସାଦ ହେଉଛି ମୋଦକ। ତ ବିନା ଛାଞ୍ଚରେ ଆମେ କେମିତି ମୋଦକ ବନେଇବା, ଚାଲନ୍ତୁ ଆଜିର ରେସିପିରେ ରହିଛି ବିନା ଛାଞ୍ଚରେ ଆମେ ହାତରେ ମୋଦକ ତିଆରି କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ମୁଁ ଗୋଟେ ନଡ଼ିଆକୁ ନେଇଛି। ମୋ ନଡ଼ିଆରେ ମଧ୍ୟ ଦେଖିପାରୁଥିବେ ଗଣପତି ବାପାଙ୍କ ଭଳିଆ ଶୁଣ୍ଢ ବାହାରିଛି। ତ ନଡ଼ିଆଟିକୁ ମୁଁ ଫଟେଇକି ତା'ର ପାଣି ବାହାର କରିନେଉଛି। ନଡ଼ିଆକୁ ଆମେ କୋରିବା ନାହିଁ, ତ ସେଥିପାଇଁ ମୁଁ ନଡ଼ିଆଟା ଦେଖାଉଛି। ତ ୟାର ଉପରକୁ ଏମିତି ମୁଁ ଗୋଟେ ମୋଟା ଛୁରୀରେ ବାଡ଼େଇକି ଭାଙ୍ଗି ନେଉଛି ଏବଂ ଭାଙ୍ଗିକି ଆମର ନଡ଼ିଆର ପିସ୍ ଗୁଡ଼ିକୁ ଏବେ ଆମେ ବାହାର କରିନେବା। ଦେଖିପାରୁଥିବେ, ଏଇ କାମଟି କିନ୍ତୁ ବହୁତ ସହଜ ନୁହେଁ। ଏଇଟା ସାବଧାନତାର ସହିତ କରିବେ, ନହେଲେ ହାତରେ ଛୁରୀ ଲାଗିଯିବାର ଭୟ ରହିଛି। ତ ମୁଁ ଆଉ ଗୋଟେ ପ୍ଲେଟ୍ ନେଉଛି, ଆଉ ଗୋଟେ ଏମିତି ଗ୍ରେଟର ନେଉଛି। ସେ ଗ୍ରେଟରରେ ମୁଁ ତା'ର ଯେଉଁ ଛୋଟ ହୋଲ୍ ଯେଉଁଥିରେ ଅଛି, ସେଇଥିରେ ମୁଁ ଗ୍ରେଟ୍ କରିନେଉଛି। ତ ଏମିତି ଗ୍ରେଟ୍ କଲେ ମଧ୍ୟ ଆମର ଦେଖନ୍ତୁ ପୁରା କୋରା ଟାଇପ୍ର ହେଇଗଲା, କେତେ ସୁନ୍ଦର। ଏବଂ ଏଇଟା ବହୁତ ହି ସହଜ ମଧ୍ୟ କରିବା ପାଇଁ। ଏବେ ଗୋଟେ କଢ଼େଇ ମୁଁ ବସେଇଲି, ସେଥିରେ ଦେଉଛି ଗୋଟେ କପ୍ ଦେଲି ପୁରା ନଡ଼ିଆ ଏବଂ ନଡ଼ିଆ ଗୋଟେ କପ୍ ପାଇଁ ଅଧା କପ୍ ଦେଉଛି ଗୁଡ଼। ଗୁଡ଼ଟା ଆମର ଏଇଟା ଗୁଡ଼ ପୁରା ଗୁଣ୍ଡଟା, ତ ସେଥିପାଇଁ ମୁଁ ତାକୁ ପାଣି ବିଲକୁଲ କରିନାହିଁ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ମେଲ୍ଟ ହେଇଗଲା ସେଇଟା। ଏଇଟା ଧିମା ଆଞ୍ଚରେ କରିବେ ତ ସିଏ ଆରାମସେ ମେଲ୍ଟ ହେଇଯିବ। ଏଠି 3-4ଟି ଗୁଜୁରାତିର ଗୁଣ୍ଡ ମୁଁ ଦେଇଦେଉଛି। ତ ଏଇଟା ଆମର ମୋଦକ ପାଇଁ ଫିଲିଂ ତିଆରି ହେଉଛି। ଏଇଟା ହେଲା କି ନାହିଁ କେମିତି ଜାଣିବେ? ମୁଁ ଟିକେ ବାହାର କରିନେଇଥିଲି ଦେଖନ୍ତୁ, ଏବଂ ଏଇଟା ପୁରା ଗୋଟେ ଲଡ଼ୁ ଭଳିକା ବନିଯାଉଛି ଏବଂ ତା'ର ଗ୍ଲେଜ୍ ମଧ୍ୟ ଟିକେ ଡିଫରେଣ୍ଟ ହେଇଯିବ, ସେତେବେଳେ ଜାଣିବେ ଏଇଟା ହେଇଗଲାଣି ବୋଲି। ଆଉ ଗୋଟେ କଢ଼େଇ ବସେଇ ମୁଁ 2 ବଡ଼ ଚାମଚ ଘିଅ ନେଉଛି ଏବଂ ସେଥିରେ ଦେଉଛି ଅଧା କପ୍ ସୁଜି। ଅଧା କପ୍ ସୁଜିକୁ ଏବେ ଆମେ ଭଲ ଭାବରେ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଏବଂ ଯେତେବେଳେ ବହୁତ ସୁନ୍ଦର ଭାବରେ ବାସ୍ନା ଆସିବ, ସେତେବେଳେ ଜାଣିବେ ସୁଜି ହେଇଗଲାଣି। ଦେଖିପାରୁଥିବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ ଏଥିରେ ମୁଁ ଟିକେ ଲୁଣ ଦେଇଦେଲି ଏବଂ ଅଧା କପ୍ ସୁଜି ପାଇଁ ମୁଁ ଏଥିରେ ଗୋଟେ କପ୍ ପୁରା ଫୁଲ୍ କ୍ଷୀର ନେଇଛି। କ୍ଷୀରକୁ ଅଳ୍ପ ଅଳ୍ପ କରିକି ମୁଁ ଏବେ ମିଶାଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ଏବେ ପୁରା ଲୋରେ ରଖିଛି। ଏବେ ଟିକେ କଲର୍ ଚେଞ୍ଜ ପାଇଁ ମୁଁ ଏଥିରେ ଦେଖିପାରୁଥିବେ ଯେଉଁ କ୍ଷୀରରେ କିଛି କେଶରକୁ ବତୁରେଇକି ରଖିଥିଲି, ତ ସେଇଟା ହିଁ ଆମର ନ୍ୟାଚୁରାଲ୍ କଲର୍ ହେଇଗଲା। ଏବେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ ଏହାକୁ ମୁଁ ଭଲ ଭାବରେ ହାତରେ ଚକଟି ନେଉଛି। ଏଇଟା ଏବେ ପୁରା ଗରମ ନାହିଁ, ଟିକେ ହାଲକା ଉଷୁମ ଅଛି। ଆପଣଙ୍କୁ ଯଦି ଡୋ ବନେଇବାରେ କୌଣସି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ନିଶ୍ଚୟ ଭାବରେ 1-2 ଚାମଚ ଆଉ କ୍ଷୀର ମିଶାଇ ଦେବେ, ତାହେଲେ ବଢ଼ିଆ ସେ ତା'ର ଏଇ ସୁଜିର ଡୋଟି ବନିଯିବ। ହାତରେ ଟିକେ ଘିଅ ନେବା। ଏବେ ଏହାକୁ ଆମେ ଟିକେ କଟୋରୀ ସେପ୍ ଦେବା ସୁଜିକୁ। ତା ଭିତରେ ଯେଉଁ ଲଡ଼ୁ ଗୁଡ଼ାକ ବନେଇଥିଲେ, ମୁଁ ସବୁଗୁଡ଼ିକ ଲଡ଼ୁ ବନେଇ ନେଇଥିଲି ଦେଖିପାରୁଥିବେ, ସେଟାକୁ ରଖିକି ଏବେ ଆମେ ମୋଦକର ସେପ୍ ଦେବା। ଉପରକୁ ଗଜିଆ କରି କରି ନେବା। ହାତରେ ମଧ୍ୟ ଏଇଟା କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ବନିଗଲା। ଏବଂ ଏମିତି ଯେକୌଣସି ଗୋଟିଏ ଛୁରୀ ସାହାଯ୍ୟରେ କିମ୍ବା ଫୋକ୍ ସାହାଯ୍ୟରେ ଆପଣ ଦାଗ ଦେଇପାରିବେ। ସୁନ୍ଦର ଭାବରେ ଦେଖନ୍ତୁ ମୋଦକଟି ବନିଗଲା। ଏବେ ଏହି ମୋଦକ ଗୁଡ଼ିକୁ ଆମେ ଆଉ ଷ୍ଟିମ୍ କରିବା ଆମର ଦରକାର ନାହିଁ, ଯେହେତୁ ଆମେ ସୁଜିକୁ ବହୁତ ବଢ଼ିଆ ଭାବରେ ଭାଜିଛୁ ଏବଂ କ୍ଷୀରରେ ଏଇଟା ପୁରା ଫୁଟା ହେଇଛି, ତ ସେଥିପାଇଁ ୟାକୁ ଆଉ ବଏଲ୍ ଷ୍ଟିମ୍ କରାହେବ ନାହିଁ। ଏମିତି ହିଁ ଆମେ ଏଇଟା ପ୍ରସାଦ ଆକାରରେ ଲଗେଇ ପାରିବା। ଯେଉଁ ଲୁଣ ଦେଲି, ତ ଲୁଣ ଯଦି ଏଇଟା ମୋଦକଟା ଘରେ ଖାଇବା ପାଇଁ ବନାଉଥାନ୍ତି ତାହେଲେ ଲୁଣ ଦେବେ, ଯଦି ପ୍ରସାଦରେ ବନାଉଥାନ୍ତି ତାହେଲେ ଲୁଣ ଦେବେ ନାହିଁ। ତ ଏମିତିକା ଭାବରେ ଆମେ ସବୁଗୁଡ଼ିକ ମୋଦକକୁ ଏବେ ବନେଇ ନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଭଲ ଲାଗିଥିଲେ, ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ଲିଜ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଉପରେ ମୁଁ ଦେଖନ୍ତୁ କିଛି କେଶରର ଧାଗା ଥିଲା, ତ ସେଇଗୁଡ଼ିକ ମୁଁ ଦେଇଦେଉଛି। ତ ଏଇଟା ବହୁତ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଉପରେ ଦେଇପାରିବେ। ଆମେ ଯେଉଁ ଟାଇମ୍ରେ ଆମ ସେଇ ଯେଉଁ ଫିଲିଂଟା ତିଆରି କଲେ, ସେଇ ଭିତରେ ମଧ୍ୟ ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତାହେଲେ ରହୁଛି ଆଜି ପାଇଁ, ଧନ୍ୟବାଦ।